ବେଆଇନ କରତକଳ ଉପରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ବନବିଭାଗ ଟିମ୍କୁ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ସୋରିଷା ଗ୍ରାମରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲିଆସୁଥିବା ବେଳେ ଆଜି ବାଲେଶ୍ୱର ଏବଂ ଜଳେଶ୍ୱର ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କରତକଳ ଉପରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ହେବା ସମୟରେ ଶତାଧିକ ଗ୍ରାମବାସୀ ପହଞ୍ଚି ବନ ବିଭାଗର ଅଧିକାରୀମାନଙ୍କୁ ଅଟକ ରଖିଥିଲେ। ଗ୍ରାମାଞ୍ଚଳ ଲୋକମାନଙ୍କ ବିଭିନ୍ନ ଘରୋଇ ଉପକରଣ କିମ୍ବା ଅନ୍ୟାନ୍ୟ ଜିନିଷ ପାଇଁ କାଠ ଦରକାର ପଡ଼ୁଥିବାରୁ ସେମାନେ ଏହି କରତକଳ ଉପରେ ନିର୍ଭର କରିଥାନ୍ତି। ତେଣୁ ଏହି କରତକଳକୁ ସରକାର ଲାଇସେନ୍ସ ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ବନ ବିଭାଗ ଅଧିକାରୀଙ୍କ ସହ ଗ୍ରାମବାସୀଙ୍କର ଯୁକ୍ତିତର୍କ ହୋଇଥିଲା। 10ରୁ ଉର୍ଦ୍ଧ୍ୱ ବନ ବିଭାଗର କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଓ ଲୋକମାନଙ୍କୁ ବୁଝାସୁଝା କରିଛି।
ମୋ ନାଁ ହେଉଛି ଟିକିନା ମୁଖୀ।
କ'ଣ ହେଇଛି? ଆପଣ ଯୋଉ ବନ ବିଭାଗ କର୍ମଚାରୀ ଘେରିଛନ୍ତି, କ'ଣ ପାଇଁ ଘେରିଛନ୍ତି?
ଘେରିବାର ମାନେ ହେଉଛୁ, ଆମର ହେଉଛୁ ଗରିବ ଦୁଃଖୀ, ଆମେ ଖଟିଖିଆ ଲୋକ। ଆମର ହେଉଛୁ ଏଇ ଯେ ସରକାରୀ ଘର ମିଳୁଛି, ଆମେ ବାଲି ଯେ ରେଟ୍ ହେଲାନି, ଇଏ ଇଟା ଯେ ରେଟ୍ ହେଲାନି, ଆମେ କେଉଁଠୁ ଆଣିବା? 1,30,000 ଟଙ୍କା ଆମକୁ ଦଉଛନ୍ତି। ଆମେ ଏଇ ଯେ କାଠ ଆମେ ଅନ୍ୟ ଜାଗାରୁ ଆମେ କେଉଁଠୁ ଆଣିବା? ଆମେ କାଠଟା ଯେ ଆଣିବା, ଆମ ଗଛ ବାଡ଼ିରୁ ଯେ କାଠଟା ଆଣିବା, ଆମେ ଚିରିବାଟା କେଉଁଠୁ? ଆମେ ତ ଏଇ ଜାଗାରେ ହିଁ ଚିରିବା। ଆମକୁ ଏଇ ମିଲ୍ଟା ଆମର ଦରକାର ରହିବା ଦରକାର।
ମିଲ୍ ତ ରହିବ, ଆପଣ କହୁଛନ୍ତି ମିଲ୍ ରହିବ।
ହଁ।
ଯେହେତୁ ବନ ବିଭାଗ କର୍ମଚାରୀ ମାନଙ୍କ ପାଖରେ ପରମିଶନ ନେବାକୁ ପଡ଼ିବ ମିଲ୍ କରିବା ପାଇଁ ହେଲେ।
ସେଇଟା ସରକାର ଆମକୁ ଦେବା ଦରକାର। ଆମେ ତ ବଣରୁ ଚୋରି କରିକି ଆଣୁନେ ଆମ ଘରୁ।
ପରମିଶନ ନେଇଛନ୍ତି?
ନା, ସେଇ ଦଉନାହାନ୍ତି ବୋଲି ତୁମକୁ ଅନୁରୋଧ କରିଛି ଯେ ମିଲ୍ଟା ଆମର ସବୁଦିନ ପାଇଁ ଚାଲୁ। ଆମକୁ ହାତ ଯୋଡ଼ିକି ମିନତି କରିକି ଆମେ ଏତିକି ମାଗୁଛେ, ଆଉ କିଛି ନା।
ଆଜି ତ ଛାଡ଼ିବେନି?
ନା, ଆଜି ଆମେ କେହି ବାଟିଆ ବରଂ ମରିଯିବା, ଆଜି ରକ୍ତ ନଦୀ ହେଇଯିବ, କିନ୍ତୁ ଆମେ ଛାଡ଼ିବା ନାହିଁ।
ମୋ ନାଁ ବାପୁ ଦାସ।
କ'ଣ ଘଟଣା ହେଇଛି କହିଲେ, ଆପଣ କାହିଁକି ବନ ବିଭାଗ କର୍ମଚାରୀ ଘେରାଉ?
ଘଟଣା ହେଇଛି ଆଜ୍ଞା, ଏଇଟା ହେଉଛି ଆମ ଘରୁଆ କାଠ ସବୁ ଏଠି କାଟୁଛେ। ଏଇଟା କିଛି କୌଣସି ଜଙ୍ଗଲ କାଠ ଆସୁନି କି କୌଣସି ବେଆଇନ କାଠ ଏଠି କିଛି ଆସୁନି। ଆମର ଏଇ ସେଣ୍ଟାରିଂ କାଠ କାଟା ହେଉଛି, ଯେଉଁଟାକି ଶିମିଳି କାଠ, ଏଇ ମାନେ କି ନିଦ୍ରାବତୀ କାଠ, ତାଳ କାଟିକି ଆମେ ଘର ବର୍ଗା ପକାଉଛେ। ଏଇଟା କିଛି ବେଆଇନ କାଠ ନାହିଁ। ଆପଣ କ୍ୟାମେରା ବି ନିଜେ ଦେଖେଇ ଦିଅନ୍ତୁ ଯେ କି କି କାଠ ଏଠି ପଡ଼ିଛି। ଫରେଷ୍ଟର ବାଲା ଆସିଛନ୍ତି ଏଟାକୁ ସିଜ୍ କରିବା ପାଇଁ। ସବୁ ତ ସିଜ୍ କରୁଛନ୍ତି। ଫରେଷ୍ଟର ବାଲା ଆସିଛନ୍ତି ଏପାଇଁ ଆସିଛନ୍ତି ସିଜ୍ କରିବା ପାଇଁ। ଯେତେବେଳେ ଆମ ପାଖରେ ଏଠି ଜଙ୍ଗଲଟା ଅଛି, ଯେତେବେଳେ ଆସିକି ଶହ ଶହ ହାତୀ ଯେତେବେଳେ ଆସୁଛି, ଆମ ଚାଷ ଧାନ ଯେତେବେଳେ ନଷ୍ଟ କରୁଛି, ସେତେବେଳେ କୌଣସି ଫରେଷ୍ଟର ବାଲା ଆସୁନାହାନ୍ତି। ଏତେବେଳେ ଆସିଛନ୍ତି କ'ଣ ପଇସା ଖାଇବା ପାଇଁ ନା କ'ଣ ପାଇଁ ଏଠି ଆସିଛନ୍ତି? ଆଜି ଆସିଛନ୍ତି ଯେ ମିଲ୍ ରେଡ୍ କରିବା, ଆମର ଏଠି ମିଲ୍ ରହିଲାକୁ ଆପଣ ଫରେଷ୍ଟର ବାଲାଙ୍କୁ ଅସୁବିଧା ହେଉଛି, ଆମ ଗାଁ ବାଲାଙ୍କୁ ଅସୁବିଧା, ସେ କୌଣସି କେହି ସରକାର ବୁଝିବ ନା ଫରେଷ୍ଟର ବାଲା କେହି ବୁଝିବେ? ସେସବୁ କଥା କେହି ବୁଝିବେନି। ଖାଲି ଆସୁଛନ୍ତି ଯେ ଆମେ ଏଇ ମିଲ୍ଟା ରହିଲାକୁ ଆମେ ସମସ୍ତେ ଉପକୃତ ହେଉଛେ। ଯଦି ଆମ ଗାଁରେ କିଏ ମରି ବି ଯାଉଛି, ଆମେ ୟାଙ୍କରି ପାଖରୁ ନେଇକି ଜାଳେଣୀ କାଠ ଯେଉଁ ବାହାରୁଛି ତାକୁ ନେଇକି ଆମେ ତାକୁ ମଣିଷ ପୋଡ଼ୁଛୁ।
ଠିକ୍ ଯେ, ଯେହେତୁ ଗୋଟେ ସମିଲ ବସିବାକୁ ହେଲେ ପରମିଶନ ଦରକାର, ଯେହେତୁ ଏଇଟା ବେଆଇନ କାମ।
ଆଜ୍ଞା।
ପରମିଶନ ଦରକାର, କାରଣ ଜଙ୍ଗଲ କାଠ ଚୋରି ହେଉଛି, ସବୁ ମଧ୍ୟ ବ୍ୟବସାୟ ହେଉଛି, ତେଣୁ ସେଟାକୁ ସେମାନେ ବିରୋଧ କରୁଛନ୍ତି।
ଆଜ୍ଞା, ପାରମିସନ୍ ପାଇଁ ବି ସେ ତ ଆପ୍ଲାଏ କରିଛନ୍ତି, କିନ୍ତୁ ପାରମିସନ୍ ଗଭର୍ଣ୍ଣମେଣ୍ଟ ଦେଉନାହିଁ। ତ ତେଣୁକରି ଆମେ ଚଳିବା କେମିତି? ଆଜି ଇନ୍ଦିରାବାସ ଘରଟା ଆସୁଛି, ବାଲି ଗୋଟେ ମିଳୁନି, ବାଲି ସମସ୍ତେ ଜବତ କରୁଛନ୍ତି। ଇନ୍ଦିରାବାସ ଘର ଦେଇଛନ୍ତି ଲକ୍ଷେ 35, 1,20,000 ଟଙ୍କା ଦେଇ ଦେଉଛନ୍ତି। ବାଲି ଗୋଟେ ଆମେ ଟ୍ରିପ୍ ଆଣିବା ପାଇଁ 3,500 ଟଙ୍କା, 4,000 ଟଙ୍କା ପଡ଼ୁଛି। ଗୋଟେ କବାଟ ଯଦି ବନ୍ଧ, ଆମେ ଯଦି ବାଲେଶ୍ୱର ଯାଇ ଗୋଟେ କାଠ କାଟିକି ଆଣିବୁ, ସେ କାଠଟା କେତେ ଟଙ୍କା ପଡ଼ିବ? ସେ କାଠ ପଡ଼ିବ ଯେତିକି ଟଙ୍କା ପଡ଼ିବ, କାଠ ବାଲି ସେତିକି ପଡ଼ୁଛି, ଆଉ ଇଟା ସିମେଣ୍ଟ ପାଇଁ ପଇସା କୁଳଉନାହିଁ।
ଆପଣଙ୍କ ଦାବି କ'ଣ?
ଆମର ଦାବି ହେଉଛି ଏ ସମିଲ ଏଇଠି ରହିବ, ଏ ସମିଲ ଏଇଠି ରହିବ, ଗଭର୍ଣ୍ଣମେଣ୍ଟ ତାକୁ ଲାଇସେନ୍ସ ହିଁ ଦେବ।
ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।